ଦଳେ ଚ ଦୋଳଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମର ଯୋଉ 12 ମାସର 13 ପର୍ବ ରହିଛି, ଏ 13 ପର୍ବ ଭିତରେ ତିନି ଯାତ୍ରା ହେଉଛି ଆମର ପ୍ରସିଦ୍ଧ: ସ୍ନାନ ଯାତ୍ରା, ଦୋଳ ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା। ଆମେ ଯଦି ଶ୍ରୀଗୋବିନ୍ଦଙ୍କୁ ଦୋଳରେ ଦେଖିଦେବା, ଆମ ଜୀବନ ପୂର୍ଣ୍ଣତା ପାଇବ। ସେଇଥିପାଇଁ ତ ଶାସ୍ତ୍ର କହିଛି, ଦୋଳରେ ଗୋବିନ୍ଦଙ୍କୁ ଦେଖିଲେ, ଦୋଳ ପୂର୍ଣ୍ଣିମା ଅର୍ଥ ଦୋଳରେ ଗୋବିନ୍ଦକୁ ଦେଖିଦେଲା ପରେ ଆମ ଜୀବନ ପୂର୍ଣ୍ଣତା ପାଇଯିବ। ଏହା କେବଳ ଏ ଯୁଗର ନୁହଁ, ସତ୍ୟ ଯୁଗ ଠାରୁ ଆରମ୍ଭ କରି ସତ୍ୟ ଯୁଗରେ ହୋଲିକା ଦହନ, ତ୍ରେତୟାରେ ଯେତେବେଳେ ଶ୍ରୀରାମଚନ୍ଦ୍ର ମା ବାସନ୍ତୀଙ୍କୁ ପୂଜାର୍ଚ୍ଚନା କରି ଅସୁର କୂଳ ଧ୍ୱଂସ କରିଥିଲେ, ସେବେଠାରୁ ଆରମ୍ଭ କରିଛି ଏବଂ ଦ୍ୱାପର ଯୁଗରେ କୃଷ୍ଣ ବଳରାମଙ୍କ ସମୟରେ ମଧ୍ୟ ରାଧାରାଣୀଙ୍କୁ ସେ ରଙ୍ଗ ଲେପନ କରିଥିଲେ, ଭୀମ ବକାସୁରକୁ ବଧ କରିଥିଲେ ଏବଂ କଳି ଯୁଗରେ ଏ ଗୋବିନ୍ଦଙ୍କୁ ଆମେ ଦେଖୁଛୁ, ଯିଏ ଜଗନ୍ନାଥ ଚାଚରୀ ବେଶରେ ପୁରୀ ମନ୍ଦିରରେ ଶୋଭା ପାଉଛନ୍ତି, ସିଏ ମଧ୍ୟ ସେଇ ନାଲି ରଙ୍ଗରେ ଅବିର ଖେଳୁଛନ୍ତି ଫଗୁ ଦଶମୀ ଠାରୁ। ଇଏ ହେଉଛି ଆମର ସଂସ୍କୃତି, ଆମ ଐତିହ୍ୟ। ସମସ୍ତଙ୍କୁ ପ୍ରୀତିରେ ବାନ୍ଧି ରଖିବା ପାଇଁ ଦୋଳି ଏବଂ ଏ ହୋଲିର ବହୁତ ମହତ୍ଵ ରହିଛି।
ମୁଁ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜନା ଦୁଃଖ, ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ, ମୋ ଟାଣ ପଣ ପରଖ।
ଆମର ଏହି ଦୋଳ ଉତ୍ସବ ଦିନ ପରିସମାପ୍ତ ହେଉଛି। ଏହି 6 ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ଦୋଳ ଉତ୍ସବ କମିଟିରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିଛୁ। ସେଥିମଧ୍ୟରୁ ଆମର କଲଚରାଲ ପ୍ରୋଗ୍ରାମ ଆଉ ପ୍ରସାଦ ସେବନ ଆଉ ଠାକୁରମାନଙ୍କୁ ଆଣିବା ନେବା, ବିଭିନ୍ନ ପ୍ରକାର କାର୍ଯ୍ୟ ବହୁ ସମ୍ପନ୍ନରେ ଦୋଳ ଗୋବିନ୍ଦ ମହାପ୍ରଭୁଙ୍କର ଆଶୀର୍ବାଦରେ ହିଁ ଘଟିଛି। ସେହିପରି ଯେଉଁ କଳାକାରମାନେ, ନୃତ୍ୟକାର ସମସ୍ତଙ୍କୁ ଆମେ କମିଟି ତରଫରୁ ପ୍ରୋତ୍ସାହନ ଦେଇ ସେମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରି, ମେମେଣ୍ଟୋ ଗୁଡ଼ା ପ୍ରଦାନ କରି ସେମାନଙ୍କୁ ଉତ୍ସାହିତ କରିଛୁ। ସେମାନେ ମଧ୍ୟ ସେଥିକୁ ଉଲ୍ଲାସିତ ହୋଇ ବହୁ ସଂଖ୍ୟାରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମ ଗୁଡ଼ାକ ଜୟଯୁକ୍ତ କରୁଛନ୍ତି। ସେଥି ନିମନ୍ତେ ଆମର ଜିଲ୍ଲାର ପ୍ରଶାସନ, ପୌର ସଂସ୍ଥା, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ ମିଡ଼ିଆ ଓ ପ୍ରିଣ୍ଟିଂ ମିଡ଼ିଆ ଭାଇମାନେ ସମସ୍ତେ ପୁରଜନ ଏହି କାର୍ଯ୍ୟକ୍ରମକୁ ସହଯୋଗ କରି ଜୟଯୁକ୍ତ କରୁଛନ୍ତି। ସେମାନଙ୍କ ସମସ୍ତଙ୍କୁ ଆମ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ।
ଚଳିତ ବର୍ଷ ଯୋଉ 6 ଦିନ ବ୍ୟାପୀ ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବ ବର୍ଷ ତୁଳନାରେ ଆହୁରି ଅଧିକରୁ ଅଧିକ ଆକର୍ଷଣ ହୋଇଥିଲା। ବହୁ ସଂଖ୍ୟକ ଭକ୍ତମାନେ ମଧ୍ୟ ଯୋଗ ଦେଇ ସେମାନେ ଠାକୁରଙ୍କର ଦର୍ଶନ ମଧ୍ୟ ପାଇଥିଲେ। ତା ସହିତ ବ୍ୟବସାୟୀମାନେ ଯୋଉ ଦୋକାନ ବଜାର ସବୁ ପକେଇଥିଲେ, ଆଉ ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ହେଇକିରି ଦି ପଇସା ଲାଭ ପାଇବା ଆଶାରେ ସେମାନେ ମଧ୍ୟ ଦୀର୍ଘ ଆଉ ରାତ୍ର ପର୍ଯ୍ୟନ୍ତ ରହି ତାଙ୍କର ଦୋକାନ ମେଲେଇଥିଲେ ଆଉ ଗ୍ରାହକ ମାନଙ୍କୁ ମଧ୍ୟ ସେମାନେ ଖୁସି କରେଇଥିଲେ। ଏହା ସହିତ ଆଜି ଶେଷ ଆଉ ରଜନୀରେ ଆମେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରିଥିଲୁ। କଳାକାର ଆଉ ଯେଉଁମାନେ ଆମର ଅତିଥି, ତା ସହିତ ଯେଉଁମାନେ ଦର୍ଶନ କରିବା ପାଇଁ ବା ବୁଲିବା ପାଇଁ ଆସନ୍ତି, ସମସ୍ତଙ୍କ ପାଇଁ ଆଜି ଆମେ ପ୍ରସାଦର ମଧ୍ୟ ବ୍ୟବସ୍ଥା କରିଥିଲୁ। ତେଣୁ ଏହିପରି ଭାବରେ 2026ର ଦୋଳ ଯାତ୍ରା ଶୃଙ୍ଖଳିତ ପ୍ରକାରେ ଆଉ ସମାପନ ହେଇଛି। ଏଥିପାଇଁ ଆମର ଜିଲ୍ଲା ପ୍ରଶାସନ କୁହନ୍ତୁ, ପୌର ପରିଷଦ କୁହନ୍ତୁ, ଆମର ପୋଲିସ ଭାଇମାନେ କୁହନ୍ତୁ, ସମସ୍ତେ ଆମକୁ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ ସହଯୋଗ ପ୍ରଦାନ କରିଛନ୍ତି।